ହାଇ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ଚିଲ୍ଲି ମସରୁମ୍ ବା ଚିଲ୍ଲି ଛତୁ। ଏଇଟା ମୁଁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ସେଥିରେ ଆମେ 4 ଚାମଚ ମଇଦା ପକାଇବା। 4 ଚାମଚ ମଇଦାରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଯେତିକି ମଇଦା ପକାଇଥିବେ, ତାର ହାଫ୍ କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ। ଏଥିରେ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଛାଣିବା ପାଇଁ ଯେତିକି ଲୁଣ ଦରକାର, ଆଉ ଟିକେ ଅଦା ରସୁଣ ପେଷ୍ଟ ପକାଇକି ଆକୁ ମିକ୍ସ କରିବା। ତାପରେ ଏଥିରେ ଟିକେ ଟିକେ ପାଣି ପକାଇକି ଆମେ ୟାକୁ ଗୋଳେଇବା। ଏ ବ୍ୟାଟରଟା ପତଲା କରିବେନି, ଏଇଟା ଟିକେ ଥିକ୍ ରଖିବେ। ଏଇଟା ଭଲସେ ମିକ୍ସ ହେଇଗଲାଣି। ମୁଁ ଏଥିରେ କିଛି ଧଳା ରାଶି ପକାଉଛି। ତାପରେ ଏଥିରେ ଆମେ ଛତୁକୁ ଆଡ଼୍ କରିଦେବା। ଛତୁକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିବେ। ୟାକୁ ଏବେ ଭଲସେ ଗୋଳେଇବା, ତାପରେ ୟାକୁ ଛାଣିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ସେଥିରେ ଆମେ ଏବେ ରିଫାଇନ୍ ତେଲ ପକାଇବା। ତେଲଟା ଟିକେ ବେଶୀ ନେବେ, କାହିଁକିନା ଆମେ ୟାକୁ ଡିପ୍ ଫ୍ରାଏ କରିବା। ତାପରେ ଆମେ ଯେଉଁ ମସରୁମ୍ ରଖିଥିଲେ, ସେ ବ୍ୟାଟରରେ ଗୋଳେଇକି ତାକୁ ଏବେ ଏଥିରେ ପକାଇକି ଛାଣିବା। ୟାକୁ ଆମେ ଏବେ ଡିପ୍ ଫ୍ରାଏ କରିବା। ଛତୁଟା ଏବେ ଭଲସେ ଫ୍ରାଏ ହେଇଗଲାଣି। ଆମେ ୟାକୁ ଏବେ ଛାଣି ନେବା। ତାପରେ ସେଇ ପ୍ୟାନ୍ରେ ମୁଁ ଟିକେ ତେଲ ନେଇଛି। ତେଲଟା ଟିକେ ଗରମ ହେଇଗଲେ ମୁଁ ଏଠି ରସୁଣ ଆଉ ଅଦାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି, ୟାକୁ ଏବେ ଆଡ଼୍ କରିବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଇଟା ଟିକେ ଭାଜି ହେଇଗଲେ ମୁଁ ସ୍ପ୍ରିଙ୍ଗ ଓନିଅନ୍ର ଯେଉଁ ହ୍ୱାଇଟ୍ ପାର୍ଟଟା ତାକୁ ନେଇଛି, ୟାକୁ ଏବେ ପକାଇକି ଟିକେ ଫ୍ରାଏ କରିବା। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଓନିଅନ୍ ନାହିଁ, ତାହେଲେ କିଛି ଅସୁବିଧା ନାହିଁ, ଏଟାକୁ ସ୍କିପ୍ କରିପାରିବେ। ଆମେ ଏବେ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍ ଆଡ଼୍ କରିବା। ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ କରିକି କାଟି ନେଇଛି। ଚିଲ୍ଲି ପାଇଁ ଯେମିତି କଟାଯାଏ ସେମିତି କାଟିବେ। ତାପରେ ୟାକୁ ପକାଇକି ଆମେ 1ରୁ 2 ମିନିଟ୍ ପାଇଁ ଭାଜିବା। ଏଇଟା ତ ବେଶୀ ଭଜା ହୁଏନି, ୟାକୁ ବହୁତ କମ୍ ଟାଇମ୍ ଭାଜିବେ। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଆଡ଼୍ କରୁଛି। ଆମେ ଏବେ ଏଥିରେ ପକାଇବା ଟମାଟୋ କେଚଅପ୍, ଚିଲି ସସ୍ ଆଉ ଗୋଟେ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ଭିନେଗାର ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣଟା ବହୁତ କମ୍ ପକାଇବେ, କାହିଁକିନା ଆମେ ସୋୟା ସସ୍ ୟୁଜ୍ କରିଛେ, ସୋୟା ସସ୍ରେ ଲୁଣ ଥାଏ। ମୁଁ ଏଠି ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ ଟିକେ ପାଣି ନେଇଛି। ତାକୁ ଏବେ ଭଲସେ ଗୋଳେଇକି ଏବେ ଏଥିରେ ପକାଇବା। ଆପଣଙ୍କୁ ଯଦି ଗ୍ରେଭି ଦରକାର, ତାହେଲେ ଆଉ ଟିକେ ବେଶୀ କର୍ଣ୍ଣଫ୍ଲୋର୍ ଏଥିରେ ୟୁଜ୍ କରିବେ। ମୁଁ ଏଇଟା ଡ୍ରାଏ ବନାଉଛି, ସେଥିପାଇଁ ମୁଁ ଏଠି ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ଆଉ କର୍ଣ୍ଣଫ୍ଲୋର୍ ପକାଇ ସାରିଲା ପରେ ଇମିଡ଼ିଏଟଲି ୟାକୁ ଗୋଳେଇବେ, ନହେଲେ ଏଇଟା ଜେଲି ଟାଇପ୍ର ହେଇଯାଏ। ତାପରେ ଆମେ ଯେଉଁ ଛତୁ ଭାଜିକି ରଖିଥିଲେ, ତାକୁ ଏବେ ଏଥିରେ ପକାଇବା। ୟାକୁ ଏବେ ଭଲସେ ମିକ୍ସ କରିବା। ଛତୁ ପକାଇ ସାରିଲା ପରେ ୟାକୁ 1ରୁ 2 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିଦେବେ। ଆଉ ବେଶୀ ଟାଇମ୍ ୟାକୁ କୁକ୍ କରିବା ଦରକାର ନାହିଁ। ଏବେ ଏଥିରେ କିଛି ସ୍ପ୍ରିଙ୍ଗ ଓନିଅନ୍ ପକାଇବା।
ଲାଷ୍ଟରେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇକି ୟାକୁ ଓହ୍ଲେଇ ଦେବେ। ଆମେ ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଡେକୋରେସନ୍ ପାଇଁ କିଛି ସ୍ପ୍ରିଙ୍ଗ ଓନିଅନ୍ ଏଥିରେ ପକାଇବା। ଆଉ ଏଥିରେ କିଛି ଧଳା ରାଶି ବି ପକାଇବା। ଏଥିରେ ବହୁତ ଭଲ ଦେଖାଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ଏମିତି ଥରେ ଘରେ ବନାନ୍ତୁ, ବହୁତ ଭଲ ଲାଗିବ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।